ମାମା ତ ଆପଣଙ୍କୁ ତା ହୃଦୟ ଭିତରେ ରଖିଛନ୍ତି। ଜାଣିଛ ନା ମାମା, ମୋ ମାମା ଏମିତି ଲୋକ ଦେଖାଣିଆ ଭଲ ପାଇବାକୁ ଜମା ଭଲ ପାଆନ୍ତିନି। ମାମା, ଏ ମାମା, ଠିକ ଏଇ ହେଲା ମାମା।
ମୋ ପୁଅ ଆଗରେ କିଛି ଗୋଟେ ଅଭିଯୋଗ କରିଛ ବୋଧହୁଏ।
ମୁଁ କିଛି ଅଭିଯୋଗ କରିନି।
ତା ନହେଲେ ତାର ହଠାତ୍ ଏମିତି ପ୍ରଶ୍ନ କାହିଁକି? ଏମିତି ପ୍ରଶ୍ନ କଣ ପାଇଁ?
ମୋ ବାବା କିନ୍ତୁ ତମ ସହିତ ବେଇମାନି କରିଛନ୍ତି ନା ମାମା? ଆରେ ସେ ଜଣେ ଚିଟର ମାମା। ଆରେ ତମ ପରି ସୁନ୍ଦରୀ ସ୍ତ୍ରୀ ସତ୍ୟ ମୋ ପରି ଯୋଗ୍ୟ ପୁଅ ଥାଉ ଥାଉ ସେ ବାହାରେ ଆଉ ଗୋଟେ ସ୍ତ୍ରୀ ରଖିଛନ୍ତି ନା ମାମା? ତାଙ୍କର ବି ଗୋଟେ ପୁଅ ବି ଅଛି।
ନାଇଁ, ଏଗୁଡ଼ା ସବୁ ମିଛ କଥା।
ସତ କଥା ନା ମାମା, ସେ ମା ପୁଅ ଆମ ଘରକୁ ଆସିଛନ୍ତି, ଅଧିକାର ସାବ୍ୟସ୍ତ କରିବାକୁ ଆସିଛନ୍ତି। ଏ ମାମା, ତମେ ଯଦି ସତ ମିଛ ଜାଣିବାକୁ ଇଚ୍ଛା କର ତାହେଲେ ବାବାଙ୍କ ସହିତ ସେ ପିଲାର DNA ବି ଟେଷ୍ଟ କରାଇପାର। ତାପରେ ତମେ ପ୍ରମାଣ ପାଇବ ଯେ ପ୍ରକୃତରେ ସେ ପିଲା ବାବାଙ୍କ ପୁଅ କି ନା। ହେଲେ ବାବା, ମୁଁ କିନ୍ତୁ ତମ ପାଖରୁ ଏସବୁ ଆଶା କରୁନଥିଲି, ଜମା ଆଶା କରୁନଥିଲି। ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ତମେ ପରିଣତ ବୟସରେ ତମକୁ ଏମିତି ଧିକ୍କାର କରିବାର ଦୁଃଖଟା ଆସିବ ବୋଲି। ବାବା, କଣ ଭାବୁଥିଲା ଆମର? ଆରେ କଣ ଭାବୁଥିଲା? ମୋ ମାମା ପରି ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ସେ ମା ଜଣକ କଣ ମୋ ମାମାଠୁ ଏତେ ଅସୁନ୍ଦର ଯେ ତମେ ଲୁଚେଇକି ତାଙ୍କୁ ବାହା ହେଇଗଲ? ଆରେ ସତ୍ୟ ଆଉ ମୋ ପରି ଯୋଗ୍ୟ ପୁଅ ଥାଉ ଥାଉ ତମର ପୁଣି ଆଉ ଗୋଟେ ପୁଅ ଦରକାର ପଡ଼ିଲା। ଛି ବାବା, ଛି ଛି। ମୁଁ ଖାଲି ଏତିକି କହିବି ବାବା, ମୋ ମା ସହିତ ଏମିତି ବିଶ୍ୱାସଘାତକତା କରି ତମେ ଜମା ଠିକ କରନି, ଜମା ଠିକ କରନି ବାବା, ଜମା ଠିକ।
ଖୋଜି ଖୋଜି ପାଦ ଥକି ଗଲି, ଧୀରେ ଆସି ପଚାରୁଛି କାହାର
ଏ ଭାଇ, ଅଲଗା ପ୍ରକାରର ନିଦ ଲାଗୁଛି, କି କଣ କରିବା, କିନ୍ତୁ ବଢିଆ ଲାଗୁଛି। ପୁରା ମଝିରେ ମଝିରେ ଟିକେ ଝୁମେଇ ଯାଉଛି ଆଉ ଝୁମେଇଲେ ଟିକେ ଭଲ ଲାଗିବ। ଫ୍ରେଶ ହେଇକି ଯାତ୍ରାଟା ପୁଣି ଦେଖିବ ନା। ବହୁତ ଲୋକ ଯାତ୍ରା ଦେଖୁଛନ୍ତି, ମଜା ନଉଛନ୍ତି ଭାଇ ସମସ୍ତେ ଭାଇ। ଷ୍ଟେଜ ଆସିକି ଯାତ୍ରା ଦେଖ।
ତମ ସ୍ତ୍ରୀ ଆଉ ପୁଅ